ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଏୟାର ଲିଫ୍ଟ ସିଷ୍ଟମ୍। ତ ଏୟାର ଲିଫ୍ଟ ସିଷ୍ଟମ୍ କେମିତି କରିବେ? ଯେଉଁ ଆପଣଙ୍କର ଡ୍ରେନେଜ୍ ପାଇପ୍ ହେଇଥାଏ, ତ ଡ୍ରେନେଜ୍ ପାଇପ୍ ମଝା ମଝିରେ ଏଇଟା ଦେଖନ୍ତୁ, ଡ୍ରେନେଜ୍କୁ ପାଇପ୍ ଯାଇଛି, ଡ୍ରେନ୍ ପାଇପ୍ ଯେଉଁଟା ଯାଇଛି ଚାମ୍ବରକୁ, ତାରି ମଝା ମଝିରେ ଗୋଟେ ଟି ଲାଗିଛି। ଟି ଲାଗିବା ଦ୍ୱାରା ଏମିତି ପାଇପ୍ ଉଠାଯାଇଛି, ପାଇପ୍ରେ ଏଲ୍ବୋ ଲାଗିକି ପୁଣି ଟାଙ୍କି ପଟିକି ଫେସ୍ କରାଯାଇଛି। ଏଇ ଏୟାର ଲିଫ୍ଟ ସିଷ୍ଟମ୍ କାମ କେମିତି କରେ? ଆପଣଙ୍କର ଯେଉଁ ଅକ୍ସିଜେନ୍ ପାଇପ୍ ରହୁଛି, ଅକ୍ସିଜେନ୍ ପାଇପ୍ ଗୋଟିଏ ୟା ଭିତରକୁ ପୁସ୍ କରିଦେଲେ ଏଇ ପର୍ଯ୍ୟନ୍ତ ଆପଣ ଅକ୍ସି ଟ୍ୟୁବ୍ରେ ପାଇପ୍ଟାକୁ ଭିତରକୁ ଦେଇଦେବେ। ଆଉ ଯେଉଁ ଲେଟାଲ୍ ପାଇପ୍ ଦିଆଯିବ, ଅକ୍ସିଜେନ୍ ପାଇପ୍ ଏଇଟା ଦେଇଦେଲା ପରେ କ'ଣ ପାଣିରେ ଯେଉଁ ହାଇଟ୍ ଏତିକି ରହିଥିବ ଟାଙ୍କିର 3 ଫୁଟ କି 3.5 ଫୁଟ, ତାର ପ୍ରେସରରେ ପାଣିଟାକୁ ଏମିତି ଟେକିକି ଡାଇରେକ୍ଟ ଟାଙ୍କି ଭିତରକୁ ଏଇଟା ରୋଟେସନ୍ ଦ୍ୱାରା ଟାଙ୍କି ଭିତରକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଦୁଇଟା ଜିନିଷ ବେନିଫିଟ୍ ହେବ। ଆପଣଙ୍କର ଅକ୍ସିଜେନ୍ ଲେବୁଲଟା ଅଧିକା ରହିବ। ଦ୍ୱିତୀୟ କଥା, ଆପଣଙ୍କର ମାଛଙ୍କର ୱେଷ୍ଟେଜ୍ ସବୁବେଳେ ସେଣ୍ଟରରେ ସେଟଲ୍ ହେଇକି ରହିବ ନାହିଁ, ସବୁବେଳେ ମୁଭମେଣ୍ଟ କରିବ, ଯାହାଦ୍ୱାରା ଆପଣଙ୍କର ଯେଉଁ ବ୍ୟାକ୍ଟେରିଆ ରହିଥିବ, ପ୍ରୋବାୟୋଟିକ୍ ଯେଉଁ ଆମେ ଚାର୍ଜ କରିଥିବା, ସେ ତାର କାମ ଭଲ ଭାବେ କରିପାରିବ। ଯେଉଁମାନେ ଟ୍ୟାଙ୍କ କରୁଛନ୍ତି ତ ଏୟାର ଲିଫ୍ଟ ସିଷ୍ଟମ୍ କରିବା ନିହାତି ଦରକାର। ଦେଖିପାରୁଥିବେ କେମିତି ଏୟାର ଲିଫ୍ଟ କାମ କରାଯାଇଛି।